ପ୍ରଥମେ ତ ମୁଁ ହାତ ଯୋଡ଼ିକି ନମସ୍କାର କରୁଛି। ଆଜି ମୁଁ ଗୋଟେ ଛୋଟ ମୋ ଜୀବନର ଗୋଟେ ଛୋଟ କାହାଣୀ କହିବି। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। କ'ଣ କହିବି ଆଉ, ଅନେକ ଦିନ ତଳର କଥା, ଏତେ ଅନେକ ଦିନ ଯେ ମୋର ଆଉ ମନରେ ପଡ଼ୁନି। ମୁଁ ଭାବିକି ଆସେ, ମନେ ପଡ଼ିଲା। ମୁଁ ସମସ୍ତେ ଦିନେ ନା ଦିନେ ସ୍କୁଲରୁ ତଡ଼ା ଖାଇଥିବ। ମୁଁ ବି ସ୍କୁଲରୁ ତଡ଼ା ଖାଇଛି, ନିଶ୍ଚିତ ତଡ଼ା ଖାଇଥିବ ଦିନେ ନା ଦିନେ। ମୁଁ ବି ସ୍କୁଲରୁ ତଡ଼ା ଖାଇଛି। ଆଉ ସେ ତଡ଼ା ପୁଣି ଖାଇଛି ଯେ ସାମାନ୍ୟ ଗୋଟେ ମାଛି ମାରିବାରୁ। ମୁଁ ଭାବୁଥିଲି ମାଛି ମାରିବାରୁ କ'ଣ ତଡ଼ା ଖାଇଲା? ହଁ, ମାଛି ମାରିବାରୁ ମୁଁ ତଡ଼ା ଖାଇଛି ସ୍କୁଲରୁ। ସେ କ'ଣ ହେଇଛି, ସେଦିନ ଥିଲା ବୋଧେ ଗୁରୁବାର ଥିଲା। ଗୁରୁବାର ମୁଁ ବେଗ୍ ଫେଗ୍ ପକେଇ ପୁରା ଇନ୍ ଫିନ୍ କରି, ହାଫ୍ ପ୍ୟାଣ୍ଟ ସେତେବେଳେ ଥିଲା ତ, ହାଫ୍ ପ୍ୟାଣ୍ଟ, ବ୍ଲୁ ପ୍ୟାଣ୍ଟ ଆଉ ହ୍ୱାଇଟ୍ ସାର୍ଟ ଏମିତି ପିନ୍ଧି ଆଉ ମୁଣ୍ଡକୁ ପୁରା ତାତେଇକି କୁଣ୍ଡେଇ ଦେଇ ଆଉ ପୁରା ସୋରିଷ ତେଲରେ ଜୁଡ଼ୁବୁଡ଼ୁ ହେଇଥିଲା, ମୋ ବୋଉ ମାରି ଦେଇଥିଲା, ପୁରା ଜୁଡ଼ୁବୁଡ଼ୁ ହେଇଥିଲା ସୋରିଷ ତେଲରେ। କୁଣ୍ଡେଇ ଦେଇ ଯାଇଥିଲି ସ୍କୁଲ ଯାଇଥିଲି। ସେ କ'ଣ ହେଇଛି କି, ସ୍କୁଲ ଗଲେ ସାର୍ ଆସିନଥିଲେ ସେତେବେଳେ। ତାପରେ ସାର୍ ଆସିଲେ, ପାଠ ବି ପଢ଼େଇଲେ, ପାଠ ବି ପଢ଼ିଲି। ମୁଁ ଟିକେ ପାଠ ପାଠ ପଢ଼େନି, ମୋତେ ଏତେ ଭଲ ଲାଗେନି ପାଠ ପାଠ ପଢ଼ିବା ପାଇଁ, ମୁଁ ଟିକେ ପାଠ ପାଠ ପଢ଼େନି। ଆଉ ପଛ ଧାଡ଼ିରେ ବସିଥିଲି, ମନେ ଅଛି, ପଛ ଧାଡ଼ିରେ ବସିଥିଲି। ସାର୍ ପାଠ ପଢ଼ଉଥିଲେ, ସମସ୍ତେ ପାଠ ପଢ଼ୁଥିଲେ, ହେଲେ ମୋର ଟିକେ ନଜର ଥିଲା ଗୋଟେ ଝିଅ ଉପରେ, ତା ନାଁ ଥିଲା ସୁଷମା। ହଠାତ୍ କ'ଣ ହେଲା କେଜାଣି, ମୁଁ ସେ ପଛ ଧାଡ଼ିରୁ ଉଠିକି ଯାଇ ସେ ମାଛିଟିକୁ ମାରିଦେଲି। ଆଉ ସେ ମାଛିଟିକୁ ମାରିଲା ପରେ ଆଉ କ'ଣ କହିବି, ତଡ଼ା ତ ଖାଇଲି ସ୍କୁଲରୁ। ଆଉ ଯୋଉ ମାଡ଼, ମାଷ୍ଟର ଯୋଉ ମାଡ଼ ମାଇଲା, ହିସାବ ବାହାରେ ସେ ମାଡ଼। କାହିଁକି ନା ସେ ମାଛିଟା ସୁଷମାର ଜଙ୍ଘରେ ବସିଥିଲା।
ଏ ଭାଇ, ମୁଁ କ'ଣ ଶୁଣୁଥିଲି ସେଟା କାଳେ ଅଲଗା ଜାଗାରେ ବସିଥିଲା, ମିଛ କହୁଛ ଆଉ।
ଚଗଲାଟା। ଯେହେତୁ ମୁଁ ତା ଉପରେ ଚାହୁଁଥିଲି, ମୁଁ ଦେଖିଲି ତା ଜଙ୍ଘରେ ମାଛିଟି ବସିଛି। ତ ମୋର କ'ଣ ହେଲା କେଜାଣି, ମୁଁ ଆଉ ସମ୍ଭାଳି ପାରିଲିନି। ନା, ମୁଁ ଆଜି ଯାଇ ତାକୁ ଛୁଇଁନି, ମାଛିଟା ଛୁଇଁଦେବ। ସିଧା ଗଲି, ଏମିତି ଠୋ କିନା ତା ଜଙ୍ଘ ଉପରେ ପକେଇଦେଲି। ପକେଇବା ଧଇଲି, ଏମିତି ଦଳି ମଳି ଦେଲି ତା ଜଙ୍ଘ ସହିତ ସେ ମାଛିଟା। ଆଉ ତାପରେ ଆଉ କ'ଣ କହିବି, ସଇଲା ସେଇଠୁ। ଆଉ ସିଏ ଯାଇକି ମାଷ୍ଟରକୁ କହିଦେଲା, ମାଷ୍ଟର ମୋତେ ସେକି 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 ବାହାର କରିଦେଲା ସ୍କୁଲରେ। ଏ ହେଉଛି ମୋର ଗୋଟେ ଛୋଟ କାହାଣୀ, ବଢ଼ିଆ କାହାଣୀଟା, ଆଶା କରୁଛି ଭଲ ଲାଗିଥିବ। ଆଉ ଭଲ ଲାଗିଲେ ଲାଗୁ, ନହେଲେ ନାହିଁ, ଆଉ ମୁଁ ଆଉ କ'ଣ କରିପାରିବି? ମୋର କହିବା କଥା କହିଦେଲି, ସଇଲା କଥା। ଏଇଟା ଆପଣଙ୍କ ମାନଙ୍କ ହାତରେ।